ରାଉରକେଲାରେ ବ୍ୟାପିଛି ଝାଡ଼ାବାନ୍ତି। 9ଟି ମୂଲ୍ୟବାନ ଜୀବନ ଚାଲିଗଲାଣି। ରୋଗ ପାଣି ଯୋଗୁଁ ବ୍ୟାପୁଛି କି ନାହିଁ ତାକୁ ନେଇ ଚାଲିଛି ତନାଘନା। ଆଉ ତାରି ଭିତରେ ଏମିତି ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହାକୁ ଦେଖିଲେ ଆପଣ କହିବେ ଯେ ଏ ପାଣି କ'ଣ ମଣିଷ ପିଅନ୍ତି? କିନ୍ତୁ ସତରେ ଏ ପାଣି ଏଠାକାର ମଣିଷମାନେ ହିଁ ପିଉଛନ୍ତି। ରାଉରକେଲାର ପାନପୋଷର 5 ନମ୍ବର ୱାର୍ଡବାସୀଙ୍କର ଶୋଷ ମେଣ୍ଟାଉଛି ଏ ଗୋଳିଆ ପାଣି। ଟ୍ୟାପ୍ରେ ଏମିତି ଗୋଳିଆ ପାଣି ଆସୁଛି ଆଉ ଲୋକେ ବାଧ୍ୟ ହୋଇ ଏ ପାଣିରେ ନିଜର ଶୋଷ ମେଣ୍ଟାଉଛନ୍ତି। ଯେଉଁମାନଙ୍କ ପାଖରେ ସମ୍ବଳ ଅଛି ସେମାନେ ପ୍ରଥମେ ଏହାକୁ ଫିଲ୍ଟର କରୁଛନ୍ତି, କିଛି କିଛି ଲୋକ ଗରମ କରି ପିଉଛନ୍ତି, ଆଉ ଯେଉଁମାନଙ୍କ ପାଖରେ ସୁବିଧା ନାହିଁ ସେମାନେ ସିଧାସଳଖ ଏମିତି ଗୋଳିଆ ପାଣିକୁ ପିଉଛନ୍ତି, ଏଥିରେ ରୋଷେଇବାସ କରୁଛନ୍ତି। ତେଣୁ ରୋଗ ବ୍ୟାପିବନି ତ ଆଉ କ'ଣ ହେବ? ହୁଏତ ଏ ପାଣିରେ ଡାଇରିଆ ଜୀବାଣୁ ଅଛି କି ନାହିଁ ତାହା ତ କହିହେବନି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏମିତି ଗୋଳିଆ ପାଣି ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ ହିଁ କରିବ। ଏପଟେ ପାଣି ଯୋଗୁଁ ରୋଗ ବ୍ୟାପୁଛି, ପାଣି ଯୋଗୁଁ ରୋଗ ବ୍ୟାପୁନି, ଏମିତି ଭିନ୍ନ ମତ ଆସୁଛି ବିଭିନ୍ନ ଅଧିକାରୀଙ୍କ ଦ୍ୱାରା। କିନ୍ତୁ କନକ ନ୍ୟୁଜ୍ ପାଖରେ, ଆମ ପାଖରେ ଯେଉଁ ଚିତ୍ର ଅଛି ଯେ ପ୍ରକୃତରେ ଏ ପାଣିକୁ ଦେଖିଲେ ଯେ କେହି ବି ପ୍ରଶ୍ନ କରିବ ଯେ ଏମିତି ଗୋଳିଆ ପାଣି କ'ଣ ମଣିଷ ପିଅନ୍ତି କି? ଯେ ପ୍ରକୃତରେ କିନ୍ତୁ ଏ ପାଣି ଏଠାକାର ମଣିଷ ପିଉଛନ୍ତି। ଏବଂ ବର୍ଷା ଦିନ ନୁହେଁ, ବର୍ଷା ଦିନ ହେଇଥିବ ଯଦି ତାହେଲେ ଜଳ ଉତ୍ସରେ କିଛି ମଇଳା ପାଣି, ଗୋଳିଆ ପାଣି ଆସି ମିଶିଯାଏ। ଶୀତ ଦିନ ଟ୍ୟାପ୍ ମାଧ୍ୟମରେ ପ୍ରଶାସନ ତରଫରୁ, ବିଶେଷ କରି ମ୍ୟୁନିସିପାଲିଟି ତରଫରୁ ଯୋଗାଇ ଦିଆଯାଉଛି ଏ ପିଇବା ପାଣି, କିନ୍ତୁ ଏମିତି ଗୋଳିଆ ପାଣି ଟ୍ୟାପ୍ରୁ ନେଇ ପିଇବା ପାଇଁ ବାଧ୍ୟ ହେଉଛନ୍ତି ଏଠାକାର ବାସିନ୍ଦା। ଏକଥା ପାନପୋଷର 5 ନମ୍ବର ୱାର୍ଡରୁ ଆସୁଛି ଏବଂ ଏଇ ୱାର୍ଡବାସୀଙ୍କର ଶୋଷ ଏମିତି ଗୋଳିଆ ପାଣି ହିଁ ମେଣ୍ଟାଉଛି।
2-3 दिन पहले आया था पूरा गंदा। अभी हम लोग पानी भरते हैं तो उसको जमाते हैं, फिल्टर करते हैं, उसके बाद गर्म करके तब हम लोग पीते हैं पानी। अभी भी गंदा पानी आ रहा है। कृपया थोड़ा साफ पानी आए और यही सब बोलेंगे। और बच्चा लोग को थोड़ा अभी तबीयत खराब है, सर्दी खांसी बुखार ज़्यादातर हो रहा है, छोटा छोटा बच्चा है।
हो गया ये 8-15 दिन से पानी आ रहा है, इतना गंदा आ रहा है। मेरी बच्ची 3 साल की है, उसको उल्टी लेटरिन हो गया, वो सीरियस हो गई थी, उसको मेडिकल से दिखा करके लाई हूँ मैं। और रिसेंट ये परसों जो भैया है हमारे बगल में रहते हैं, वो भी उल्टी लेटरिन में उनका भी तबीयत खराब है, वो भी बहुत सीरियस है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଗୌତମ ମାଇତି ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ସ୍ମାର୍ଟ ସିଟି ରାଉରକେଲା ଅନ୍ୟତମ, 9 ଜଣଙ୍କର ଜୀବନ ଚାଲିଗଲାଣି। ପାଣି ଯୋଗୁଁ ରୋଗ ବ୍ୟାପୁଛି କି ନାହିଁ ତାକୁ ନେଇ ଅନେକ ଭିନ୍ନ ମତ ସାମ୍ନାକୁ ଆସୁଛି, କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଯେଉଁ ପାଣି ଟ୍ୟାପ୍ ଯୋଗେ ଆସୁଛି ୟାକୁ କ'ଣ ମଣିଷ ପିଅନ୍ତି, ଏ ପ୍ରଶ୍ନ ଆସିବ। କିନ୍ତୁ ଏଠାକାର ମଣିଷମାନେ ଏଇ ପାଣି ପିଉଛନ୍ତି, ୟାକୁ ରୋଷେଇ କରୁଛନ୍ତି, ୟାରି ଦ୍ୱାରା ଶୋଷ ମେଣ୍ଟାଉଛନ୍ତି। ରୋଗ ବଢ଼ିବନି, ରୋଗ ବ୍ୟାପିବନି ତ ଆଉ କ'ଣ ହେବ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି କି ନାହିଁ?
ସଂଗ୍ରାମ, ଗୋଟେ କଥା କହିବା ପାଇଁ ଚାହିଁବି। ଆମେ ଏଇଠି ଯାହା ବି କଥା ବୁଝିଲୁ, ସୁପରିଟେଣ୍ଡେଣ୍ଟ କହୁଛନ୍ତି ଏଇଟା ଜଳଜନିତ ରୋଗ, ଜଳରୁ ହିଁ ଏଇଟା ହିଁ ହେଇଛି। ଆଉ ଯେତେବେଳେ ଆମେ ସବ୍ କଲେକ୍ଟରକୁ କଥା ହେଲୁ, ସେ କହିଲେ ଆମେ ବିଭିନ୍ନ ପ୍ରକାର ନମୁନା ସଂଗ୍ରହ କରି ଭୁବନେଶ୍ୱରକୁ ପଠା ହେଇଛି ଲାବୋରେଟୋରୀ ଟେଷ୍ଟ କରିବା ପାଇଁ, ତାର ଏବେ ପର୍ଯ୍ୟନ୍ତ କୌଣସି ରେଜଲ୍ଟ ଆସିନାହିଁ। ମାତ୍ର ଯେତେବେଳେ ପାନପୋଷ ବସ୍ତି ଅଞ୍ଚଳରେ ଯେତେବେଳେ ଆମେ ଯାଇଥିଲୁ ନ୍ୟୁଜ୍ ସଂଗ୍ରହ କରିବା ପାଇଁ, ସେଠିକାର ଲୋକଙ୍କ ଭିତରେ ଗୋଟେ ଆତଙ୍କ ରହିଛି କି ଆମେ ଏଇ ଗୋଳିଆ ପାଣି ପିଇବୁ କେମିତି, ଯେହେତୁ କି ଏବେ ଝାଡ଼ାବାନ୍ତିରେ ଆପଣଙ୍କର ଏବେ ପର୍ଯ୍ୟନ୍ତ 9 ଜଣଙ୍କର ଦେହାନ୍ତ ହେଇଯାଇଛି, ଆଉ ଏବାଉଟ ଆପଣଙ୍କର 140ରୁ 45 ଲୋକ ଏବେ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଆଉ ବି ବିଭିନ୍ନ ହସ୍ପିଟାଲରେ ବି ଅଛନ୍ତି, ଯିଏକି ତାର ଆକଳନ ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ। ଦେଖିବାକୁ ଗଲେ ଏବାଉଟ ନହେଲେ 250ରୁ 300 ଲୋକ ଅଣ୍ଡର ଟ୍ରିଟମେଣ୍ଟରେ ଏବେ ବି ବିଭିନ୍ନ ଚିକିତ୍ସାଳୟରେ ରହିଛନ୍ତି। ବସ୍ତି ଅଞ୍ଚଳରେ ଯୋଉ ପାଣି ଆସୁଛି ଆପଣଙ୍କର ଦେଖିବାକୁ ଗଲେ ସେଟା ପୁରା ଗୋଳିଆ ହେଇକି ପାଣି ରହୁଛି। ଛୋଟ ଛୋଟ ପିଲାମାନଙ୍କୁ ସେମାନେ କେମିତି ପାଣି ପିଲେଇବେ? ସେ ଗରମ କରିକି ପିଲେଇବେ, ମାନେ ଗରମ କରିବାକୁ ବାଧ୍ୟ। ସେମାନେ ଫିଲ୍ଟର କରୁଛନ୍ତି, ପୁଣି ସେଇ ପାଣିକୁ ପୁଣି ଫିଲ୍ଟରରେ ପକଉଛନ୍ତି। ବିଭିନ୍ନ ସମସ୍ୟାରେ ରହିଛନ୍ତି, ଲୋକଙ୍କ ଭିତରେ ବହୁତ ହି ଅସନ୍ତୋଷ ରହିଛି।
ଗୌତମ, ଯେଉଁମାନଙ୍କର ସମ୍ବଳ ଅଛି ସେମାନେ ବସ୍ତି ବାସିନ୍ଦା, ବିଶେଷ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି। ଯେଉଁମାନଙ୍କର ସମ୍ବଳ ଅଛି ସେମାନେ ହୁଏତ ଏହାକୁ ଫିଲ୍ଟର କରୁଥିବେ, ପାଣି ଗରମ କରିକି ପିଉଥିବେ। କିନ୍ତୁ ଏମିତି ଆହୁରି କିଛି ଲୋକ ଥିବେ ଯେଉଁମାନେ ଟ୍ୟାପ୍ରୁ ଆସୁଥିବା ସିଧାସଳଖ ଏ ପାଣିକୁ ରୋଷେଇରେ ବ୍ୟବହାର କରୁଥିବେ ଆଉ ସିଧାସଳଖ ପିଉଥିବେ।
ପ୍ରଥମେ ତ ସେମାନେ ଆପଣଙ୍କର ଏ ପାଣିକୁ ସେମାନେ ଗରମ କରୁଛନ୍ତି, କିଏ ଫିଟକିରି ପକଉଛି, କିଏ ବ୍ଲିଚିଂ ପକଉଛନ୍ତି। ଯେଉଁମାନେ ଗରିବ ଅଛନ୍ତି ସେମାନେ ଗରମ କରିକି ପାଣିଟାକୁ ରଖୁଛନ୍ତି, ଆଜିର ପାଣି ସେମାନେ କାଲି ପିଉଛନ୍ତି। ବିଭିନ୍ନ ତାଙ୍କର ଛୋଟ ଛୋଟ ସବୁ ଗିନା ଅଛି, ସେଇଥିରେ ରଖୁଛନ୍ତି, ଡେକ୍ଚି ଅଛି, ବାଲ୍ଟି ଅଛି, ଘରରେ ଯାହା ଛୋଟ ମୋଟ ଅଛି ସେ ସବୁ ଜାଗାରେ ସେଟାକୁ ପାଣିକୁ ଆଗରେ ରଖୁଛନ୍ତି, ଫୁଟଉଛନ୍ତି, ତାପରେ ପାଣି ବ୍ୟବହାର କରୁଛନ୍ତି।
ଯେ ଯୋଉଠୁ ପାଣି ଆସୁଛି, ମୂଳ ଉତ୍ସରୁ ଏମିତି ଗୋଳିଆ ପାଣି ଆସୁଛି ନା ବାଟରେ ପାଇପ୍ ଫାଟି ଅନ୍ୟ କିଛି ନର୍ଦ୍ଦମା ପାଣି ବା ଅନ୍ୟ କିଛି ପାଣି ମିଶୁଛି, ଏଥିପାଇଁ ଗୋଳିଆ ହେଉଛି? ତ ଗୋଳିଆ ପାଣି ଆସିବାର କାରଣ କ'ଣ?
ଦେଖନ୍ତୁ, ରାଉରକେଲାରେ ସବୁ ଜାଗାରେ ଗୋଳିଆ ପାଣି ଆସୁନାହିଁ। କେତେଟା ଜାଗାରେ ଯୋଉ ସବୁ ପଏଣ୍ଟରେ ପାଇପ୍ ସବୁ ଫାଟି ଯାଇଛି, ସେମାନେ ଦୀର୍ଘ ଦିନ ହେଲାଣି ସେ ସବୁ ପାଇପ୍ ରଷ୍ଟ ହେଇଯାଇଛି, ସଢି ଯାଇଛି, ସେଇ ସବୁରେ ପାଣି ଲିକେଜ ହେଇକରି ପାଣି ଗୋଳିଆ ପାଣି ଆସୁଛି। କିଛି ସମୟ ଗୋଳିଆ ପାଣି ଆସୁଛି, ତାପରେ ପାଣି ଭଲ ଆସୁଛି। ସେଇ ହିସାବରେ ଯୋଉମାନେ ଫାଷ୍ଟ ପାଣିଟାକୁ ସଂଗ୍ରହ କରୁଛନ୍ତି, ସେମାନଙ୍କ ପାଖରେ ଗୋଳିଆ ପାଣି ଆସିଯାଉଛି। ଏଇସବୁ ସମସ୍ୟା ଦେଖିବାକୁ ମିଳୁଛି।
ଓକେ, ତ ରୋଗ କେମିତି ବ୍ୟାପୁଛି ତାକୁ ନେଇ ଖୋଳତାଡ଼ ହେଉଛି, ଆଉ ତାରି ଭିତରେ ଗୋଳିଆ ପାଣି ଲୋକଙ୍କର ଶୋଷ ମେଣ୍ଟାଉଛି, ସେ ଚିତ୍ର ଆସୁଛି। ଧନ୍ୟବାଦ ଗୌତମ ସମସ୍ତ ସୂଚନା ପାଇଁ।